ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ତିନୋଟି ଓ ପାଞ୍ଚଟି ରୂପାନ୍ତରିତ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ନୂତନ ଜିଲ୍ଲାପାଳ ତ୍ରିଲୋଚନ ମାଝୀ। ପବିତ୍ର ରକ୍ଷାବନ୍ଧନ ଅବସରରେ ଦୋଳ ସାହିସ୍ଥିତ ରାମ ନାରାୟଣ ହାଇସ୍କୁଲ, ତିହିଡ଼ିସ୍ଥିତ ଚନ୍ଦ୍ରଶେଖର ରତ୍ନାକର ସହଯୋଗ ହାଇସ୍କୁଲ ଓ ଚନ୍ଦ୍ରକାଟ ବିନ୍ଧାସ୍ଥିତ ପୀଠହାଟ ଶାନ୍ତି ଶୈଳେନ୍ଦ୍ର ନୋଡାଲ ହାଇସ୍କୁଲଗୁଡ଼ିକୁ ବୁଲି ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକର ତଦାରଖ କରିଥିଲେ। ଆସନ୍ତା ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ଏହି ସ୍କୁଲଗୁଡ଼ିକ ଲୋକାର୍ପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ତତ୍ପରତା ପ୍ରକାଶ ପାଇଛି। ଯେକୌଣସି ଉପାୟରେ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବା ନେଇ ବିଭାଗୀୟ ଅଧିକାରୀଙ୍କ ସମେତ ଏଥିରେ ସମ୍ପୃକ୍ତ ଠିକାଦାର ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟ ସମାପ୍ତି କରିବା ଲାଗି ତାଗିଦ କରାଯାଇଛି। ଅନୁମୋଦିତ ହୋଇଥିବା ପ୍ରକଳ୍ପଗୁଡ଼ିକ ସହିତ ଆବଶ୍ୟକ ରହିଥିବା କେତେକ ପ୍ରକଳ୍ପ ପ୍ରସଙ୍ଗରେ ଜିଲ୍ଲାପାଳ ଶ୍ରୀ ମାଝୀ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପରିଚାଳନା କମିଟିର ସଭାପତି ତଥା ମୋ ସ୍କୁଲ ଅଭିଯାନର ସଭାପତିଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସହିତ ଏହି ପରିଦର୍ଶନ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ଶିକ୍ଷାଧିକାରୀ କପିଲେନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ବିଡିଓ ବସନ୍ତ କୁମାର ସାହାଣୀ, ସହକାରୀ ଯନ୍ତ୍ରୀ ରଶ୍ମି ରଞ୍ଜନ ମହାପାତ୍ର, 5ଟି ରୂପାନ୍ତରିତ ବିଦ୍ୟାଳୟର କନିଷ୍ଠ ଯନ୍ତ୍ରୀ ଭରତ ବିଶ୍ୱାଳଙ୍କ ସମେତ ସମ୍ପୃକ୍ତ ଠିକାଦାରମାନେ ନିର୍ମାଣାଧୀନ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ବିଦ୍ୟାଳୟଗୁଡ଼ିକର ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କର ଅଭାବ ନେଇ ପାଠପଢ଼ାରେ ଏକ ପ୍ରକାର ଜର୍ଜରିତ ଅବସ୍ଥା ପରିଲକ୍ଷିତ ହେଉଛି। ତେବେ ଜିଲ୍ଲା ପ୍ରଶାସନ ଏହି ସବୁ ପଦବୀ ପୂରଣ କରିବା ଜିଲ୍ଲାପାଳଙ୍କୁ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଦାବି କରିଥିଲେ। ତେବେ ଏହି ପ୍ରସଙ୍ଗରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ଶ୍ରୀ ମାଝୀ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି।
ତିନୋଟି ସ୍କୁଲ ଆଜି ମୁଁ ବୁଲିକି ଦେଖିଲି। ସେଗୁଡ଼ିକ ସବୁ 5T high school transformation programme ଅଣ୍ଡରରେ ସେଟାକୁ ଟେକଅପ୍ କରାଯାଇଛି। ଆଉ ସେଗୁଡ଼ାକୁ ଆମେ ଯେତେ ଯଥାସାଧ୍ୟ ତ୍ୱରିତ ଭାବରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ନିର୍ଦ୍ଧାରିତ ସମୟ ସୀମା ଭିତରେ ତାକୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଆଜି ଯେଉଁ ବୁଲିକି ଯେଉଁ ଆମର ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ପିରାଟର କାର୍ଯ୍ୟ ଗୁଡ଼ିକ ଚାଲିଛି ଏବଂ ଯାହା କିଛି ଆବଶ୍ୟକ କାର୍ଯ୍ୟ ଅଛି, ସେ ସମ୍ବନ୍ଧରେ ମୁଁ ଆମର ଯେଉଁମାନେ ଅଛନ୍ତି ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଏବଂ ଆମର DO ସମସ୍ତଙ୍କ ସହ ଆଲୋଚନା କରିଛି। ଆଉ ତେଣୁ ଯାହା ଯାହା ଆବଶ୍ୟକତା ଆଉ ଅଛି, ସେ ବିଷୟରେ ମଧ୍ୟ କେମିତି ତୁରନ୍ତ ସେ କାର୍ଯ୍ୟକ୍ରମ ଗୋଟେ କରାଯାଇପାରିବ, ସେ ବିଷୟରେ ମୁଁ ତାଙ୍କୁ ନିର୍ଦ୍ଦେଶ
ପାଇଁ କିନ୍ତୁ ଶିକ୍ଷକ ଅଭାବକୁ ନେଇକି ତିନୋଟି ସ୍କୁଲ ଜର୍ଜରିତ ଅଛି। ଏ ସ୍କୁଲ ପାରନ୍ତେ।
ଶିକ୍ଷକ ସମସ୍ୟା ତ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ସ୍କୁଲରେ ଅଛି। ସେ ସମ୍ବନ୍ଧରେ ମୁଁ ଆମର ଯିଏ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି ଏବଂ ଆମର ଯେତିକି ଶିକ୍ଷକମାନେ ଅଛନ୍ତି, ତା ଭିତରେ ମର୍ଜର ବି କିଛି ହେଇଛି, ତ ରାସନାଲାଇଜେସନର ଆବଶ୍ୟକତା ହେଉଛି। ସେ ବିଷୟରେ ଆମେ ତୁରନ୍ତ ଧ୍ୟାନ ଦେବୁ।
ଆଜି ନୂଆ କଲେକ୍ଟର ଆସିଥିଲେ ଆମ ସ୍କୁଲ ପରିଦର୍ଶନ କରିତେ। ଆମର ବିଶେଷତଃ ଶିକ୍ଷକମାନେ ସର୍ଟ ଅଛନ୍ତି। 40, 45, 50% ଶିକ୍ଷକ ଅଛନ୍ତି, 45% ଶିକ୍ଷକ ଅଛନ୍ତି। ଆଉ ଶିକ୍ଷକର ଆବଶ୍ୟକ ଅଛି, ଯେହେତୁ ଆକାଂକ୍ଷା ସ୍କୁଲ ହେଲାଣି। ତେଣୁ ଆମେ ପୁରାତନ ଛାତ୍ର ବା ଆଲୁମିନି ସବୁ ଚେଷ୍ଟା କରୁଛୁ ଆମେ ମଧ୍ୟ ସ୍କୁଲ ଡେଭଲପ୍ କରିବା ପାଇଁ। ଏବଂ ଯଦି ଆକାଂକ୍ଷା ସ୍କୁଲରେ ଯଦି ଶିକ୍ଷକମାନେ ଆସି ପହଞ୍ଚିଯାଆନ୍ତେ, ତାହେଲେ ଆମ ସ୍କୁଲଟା ଟିକେ ଅଧିକା ଡେଭଲପ୍ ହୋଇ ଚାଲନ୍ତା। ଆମେ ଦାବି କଲୁ ଯେ ଆମେ ଶିକ୍ଷକ ଅଭାବ, ଶିକ୍ଷକଟା ଦିଅନ୍ତୁ। ଶିକ୍ଷକ ଦେଲେ ଏବଂ ଶିକ୍ଷକ ପାଇଁ ସେ ବର୍ତ୍ତମାନ ଆମକୁ ହଁ ସମ୍ମତ କରି ଯାଇଛନ୍ତି। ଶିକ୍ଷକ ନିଶ୍ଚୟ ଭାବେ ସେ ଆମ ସ୍କୁଲକୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।